ଏକ ରୋମାଞ୍ଚକର ଆଇପିଏଲ୍ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଗୁଜରାଟ ଟାଇଟାନ୍ସକୁ 3 ୱିକେଟରେ ପରାସ୍ତ କରିଛି। କୋଲକାତାର ବିଜୟର ହିରୋ ହେଉଛନ୍ତି ରିଙ୍କୁ ସିଂ, ଯେ ଗତ ଓଭରରେ ଲଗାତାର ପାଞ୍ଚଟି ଛକା ମାରିଥିଲେ। 25 ବର୍ଷୀୟ ରିଙ୍କୁ ସିଂ ୟଶ ଦୟାଲଙ୍କ ଠାରୁ ପାଞ୍ଚଟି ଛକା ମାରିଥିଲେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ରିଙ୍କୁ ସିଂ ସେହି ଅଭିନୟ କରିଥିଲେ, ଆଜି ପୂର୍ବରୁ କେହି କରିନାହାନ୍ତି ତାହା ଦେଖାଇଲେ। ରିଙ୍କୁ ସିଂ ରବିବାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ଟାଇଟାନ୍ସ ବିରୋଧରେ ଖେଳାଯାଇଥିବା ମ୍ୟାଚ୍ରେ ଶେଷ ଓଭରରେ କ୍ରମାଗତ ପାଞ୍ଚଟି ଛକା ମାରି କୋଲକାତା ନାଇଟ୍ ରାଇଡର୍ସକୁ 3 ୱିକେଟ୍ ଦ୍ୱାରା ଜିତାଇଥିଲେ। ମ୍ୟାଚ୍ର ଶେଷ ଓଭରରେ କୋଲକାତା ନାଇଟ୍ ରାଇଡର୍ସ ଜିତିବା ପାଇଁ 29 ରନ୍ ଆବଶ୍ୟକ କରିଥିଲା। ୟଶ ଦୟାଲଙ୍କ ସେହି ଓଭରରେ ଉମେଶ ଯାଦବ ଗୋଟିଏ ରନ୍ ନେଇ ୟଶ ଦୟାଲଙ୍କ ପ୍ରଥମ ବଲ୍ରେ ରିଙ୍କୁ ସିଂଙ୍କୁ ଷ୍ଟ୍ରାଇକ୍ ଦେଇଥିଲେ। ଏହାପରେ ଜିତିବା ପାଇଁ ପାଞ୍ଚଟି ବଲ୍ରୁ 28 ରନ୍ ଆବଶ୍ୟକ ଥିଲା। ତାପରେ ବାମହାତୀ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ମ୍ୟାଚ୍ରେ ପାଞ୍ଚଟି ଛକା ମାରି ଗୁଜରାଟ ଦଳର ନଜର ରଖିଥିଲେ। ରିଙ୍କୁ ସିଂ 21ଟି ବଲ୍ରେ 48 ରନ୍ ସ୍କୋର କରିବା ପରେ ଅପରାଜିତ ରହିଥିଲେ, ଯେଉଁଥିରେ ଛଅଟି ଛକା ଓ ଗୋଟିଏ ଚୌକା ରହିଥିଲା। ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ଆଇପିଏଲ୍ର ଶେଷ ଓଭରରେ ରନ୍ ସଫଳତାର ସହ ସ୍କୋର କରାଯାଇଥିଲା। କୋଲକାତା ନାଇଟ୍ ରାଇଡର୍ସ ବିଜୟରେ ଇମ୍ପାକ୍ଟ ପ୍ଲେୟାର ଭେଙ୍କଟେଶ ଆୟର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଗୁଜରାଟ ଟାଇଟାନ୍ସର କାର୍ଯ୍ୟନିର୍ବାହୀ ଅଧିନାୟକ ରସିଦ ଖାନ ହ୍ୟାଟ୍ରିକ୍ ନେଇଥିଲେ। ରସିଦ ଆନ୍ଦ୍ରେ ରସେଲଙ୍କୁ କ୍ରମାଗତ ବଲ୍ରେ ସୁନୀଲ ନାରାୟଣ, ଶାର୍ଦୁଲ ଠାକୁରଙ୍କୁ ପଦଯାତ୍ରା କରାଇଥିଲେ। ସାତଟି ୱିକେଟ୍ ପଡ଼ିବା ପରେ ଗୁଜରାଟର ବିଜୟ ନିଶ୍ଚିତ ମନେ ହେଉଥିଲା, କିନ୍ତୁ ରିଙ୍କୁ ଚମତ୍କାର କରିଥିଲେ।